ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କର ଏହି ଡିସେମ୍ବର ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ଫଳ ମଧ୍ୟମ ରହିବ। ଦେହ ଓ ମନ ଉତ୍ତମ ରହିଲେ ବି ଦୁର୍ଭାବନା ବୃଦ୍ଧି ହେବ। କର୍ମରେ ସଫଳତା ପ୍ରାପ୍ତି ସହ ଦାନ ଧର୍ମ କାର୍ଯ୍ୟରେ ପ୍ରବୃତ୍ତ ରହିବେ। ପ୍ରତିକ୍ଷେତ୍ର ଓ ସାମାଜିକ କାର୍ଯ୍ୟରେ ମାନ୍ୟତା ମିଳିବ। ଆୟ ପୂର୍ବବତ ଅବ୍ୟାହତ ରହିବ। ଦାମ୍ପତ୍ୟ ଜୀବନରେ ଅଧିକ ସୌଖ୍ୟ ବୋଧ କରିବେ। ଚାକିରିରେ ଉତ୍ସାହିତ ଓ ପ୍ରଶଂସିତ ହେବେ। ବ୍ୟବସାୟ ଅଧିକ ଉନ୍ନତିଦାୟକ ହେବ। ଶିକ୍ଷାର୍ଥୀମାନେ ଆଶାବାଦୀ ରହି ଆଶାନୁରୂପ ଫଳ ପ୍ରଦର୍ଶନ କରିବେ। ମାସର ଦ୍ୱିତୀୟାର୍ଦ୍ଧ ଫଳ ଅତି ଉତ୍ତମ ରହିବ। ଦେହ ଓ ମନ ସୁସ୍ଥ ରହିବ। କର୍ମରେ ଉତ୍ସାହ ଓ ସାଫଲ୍ୟ ମିଳିବ। ଆୟ ମଧ୍ୟ ଉତ୍ତମ ରହିବ। ଅଧିକ ଭୋଗବିଳାସ, ଉତ୍ସବ ଓ ଆମୋଦ ପ୍ରମୋଦରେ ପାରିବାରିକ ତଥା ଦାମ୍ପତ୍ୟ ଜୀବନ ଅତିବାହିତ ହେବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ ଓ ଗୃହସଜ୍ଜାରେ ଅଧିକ ଅର୍ଥ ବ୍ୟୟ କରିବେ। ଚାକିରିରେ ପ୍ରମୋସନ ଅଥବା ଦାୟିତ୍ୱ ସମ୍ପନ୍ନ ପଦମର୍ଯ୍ୟାଦା ମିଳିବ। ବ୍ୟବସାୟୀମାନେ ଅଧିକ ଲାଭଯୁକ୍ତ ହେବେ। ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନରେ ଅଧିକ ସମୟ ଦେଇ ପରୀକ୍ଷାରେ ଉଚ୍ଚଫଳ ପ୍ରାପ୍ତି କରିବେ। ଶୁକ୍ରବାର ସତର୍କ ରହିବେ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ରାମରକ୍ଷା ସ୍ତୋତ୍ର ସହ ତାରାଙ୍କ ମନ୍ତ୍ର ଜପ 7 ଥର ବା 9 ଥର କରିବା ଅତି ଶୁଭ ହେବ।